ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସମୟ ହେଲାଣି 12ଟା ଉପରେ ହେଇଗଲାଣି। ତ ଝିଅମାନଙ୍କର ଏକ୍ଜାମ୍ ଚାଲିଛି ଆଉ ସ୍କୁଲରୁ ପଳେଇ ଆସିଲେଣି। ତ ଗାଧେଇ ପାଧେଇକିରି ଏମାନଙ୍କୁ ବ୍ରେକଫାଷ୍ଟ କରେଇ ଦେଇଛି। ବାକି କାଲିଆର ଅଛି ମ୍ୟାଥ୍, ତ ତାକୁ ଦେଇଦେଇଛି ମ୍ୟାଥ୍, ସେ ବସିକି କରିବ। ଆଉ ମୁଁ ଏବେ ଷ୍ଟାର୍ଟ କରିବି ରୋଷେଇ। ଅଲମୋଷ୍ଟ ସକାଳୁ ଭାତ, ଡାଲି ଆଉ ଟିକେ ବିନ୍ସ ଭଜା କରିଦେଇଥିଲି। ତ ଟିକେ ଟିକେ ସବୁ ମାନେ ଭଜା ଟିକେ ଅଛି, ତ ମୋତେ ଏବେ ତରକାରୀ କରିବାକୁ ପଡ଼ିବ। ଆଉ ତା ପୂର୍ବରୁ କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗେ ନା, ପ୍ଲିଜ୍ मेरे ଚ୍ୟାନେଲକୁ ଜରୁର ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ, ଏବେ ମୁଁ କ'ଣ କରିବି ଜାଣିଛନ୍ତି ନା? କଟହଲ ମାନେ ପଣସ କଠା। ତ ପଣସ କଠା ନା ଦୁଇଟା ଏଠିକି ଛୋଟିଆ ଛୋଟିଆ ସାଇଜ୍ର ଦୁଇଟା ସେ ପଡ଼ିଶା ଘରର ଭାଉଜ ଦେଇଥିଲେ। ଆମର ଜଷ୍ଟ ପାଖ ବିଲ୍ଡିଂରେ ପଣସ ଗଛ ଅଛି, ତ ସେଇଠୁ ସେ ତୋଳିଥିଲେ କ'ଣ ମୋତେ ଦୁଇଟା ଦେଇଥିଲେ। ତ ଦୁଇଟା କାଲି ଟିକେ ଚିପ୍ସ ବନା ହେଇଥିଲା। ତ ଆଜି ମୁଁ ଭାବୁଛି ଟିକେ ତରକାରୀ କରିବି, ମାନେ ଆଳୁ ଦେଇକିରି। ଆଉ ଏଇଟା ନା ନୂଆ ଆଳୁଟା, ତ ଏଇଟା ନୂଆ ଆଳୁ ଦେଖ, ଚୋପା ମୁଁ ବାହାର କରିନି, କାହିଁକିନା ନୂଆ ଆଳୁର ଚୋପାଟା ନା ମୋତେ ବହୁତ ଭଲ ଲାଗେ। ତ ଗୋଟେ ଆଳୁ କାଟି ଦେଇଛି, ବଡ଼ ଆଳୁଟେ। ଆଉ ଏଠି ରହିଲା ଆମର ପଣସ। ତ ପଣସକୁ ବି ମୁଁ କାଟି କୁଟିକି ରଖିଛି। ତ ଆଳୁ ପଣସର ତରକାରୀ ଗୋଟେ କରିବା, ବହୁତ ହି କମ୍ ତେଲ ମସଲା ଦେଇକିରି କରିବା। ଆଉ ବାକି ରହିଲା ଶାଗ। ଏ ଶାଗ ଯାକ ଜାଣିଛ ନା ଗାର୍ଡ଼େନରୁ ବାହାରିଛି, ମାନେ ଆଗରେ ଯେଉଁ ଗଛପତ୍ର ଲଗେଇଛି ନା, ସେଇଠି ଦୁଇଟା ଖଡ଼ା ଶାଗ ହେଇଛି। ତ ଗୋଟା ସବୁ ଖଡ଼ା ଶାଗ ଯାକ। ତ ପିଆଜ ମେଞ୍ଚେ ଦେଇକି ଆକୁ ଭାଜିବା। ବାକି ଚାଲ ଦେଖାଉଛି କେମିତି କ'ଣ ବନଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ। ଆଉ ସକାଳୁ ଏତିକି ସାରା ବର୍ତ୍ତନ ମୁଁ ଅଲରେଡ଼ି ଧୋଇ ସାରିଲିଣି। ତ ଚାଲ ଫଟାଫଟ କାମ କରିବା। ଏଇଠି ରହିଲା ଆମର ପଣସ, ଅଳ୍ପ ଟିକେ ନେଇଛି, ତାକୁ ଧୋଇକି ପାଣି ଦେଇଦେଇଛି। ଏଇଥିରେ ଏକା ଆଳୁ ଦେଇଦେବା। ଏଇଟା ନା ନୂଆ ଆଳୁଟା, ନୂଆ ଆଳୁଟା ନା ବହୁତ ଭଲ ଲାଗେ। ତ ଏଇଟା ନୂଆ ଆଳୁଟା, ସେଥିପାଇଁ ମୁଁ ଚୋପା ବାହାର କରିନି। ତ ଚୋପା ସହିତ ଆକୁ ଲୁଣ ହଳଦୀ ଦେଇକି ବଏଲ୍ କରିବା। ତ ଟିକେ ହଳଦୀ, ଟିକେ ଆମର ଲୁଣ ଆକୁ ଲଗେଇଦେବା। ଆକୁ ଓନ୍ଲି ଗୋଟେ ସିଟି ହିଁ ଦେବା, ବେଶୀ ନାହିଁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମର ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ରହିଲା ଆମର ଏଠି ହଳଦୀ। ତ କଞ୍ଚା ହଳଦୀ ବି ଦେଇଦେଇଛି। ଏଇଟା ନା କଲର୍ ବହୁତ ସୁନ୍ଦର ଆସିବ, ଯେହେତୁ ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିବାନି ନା, କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି ରହିଲା ଆମର ଜିରା, ଧନିଆ, ଟିକେ ଷ୍ଟାର ଅନାସୀ, ତେଜପତ୍ର, ଡାଲଚିନି, ଇଲାଇଚି। ତାକୁ ମୁଁ ଟିକେ ରୋଷ୍ଟ କରୁଛି। ଆପଣ ଆପଣଙ୍କ ହିସାବରେ ମସଲା ନେଇପାରିବେ, ମୁଁ ବହୁତ ହି କମ୍ କମ୍ କ୍ୱାଣ୍ଟିଟିର ନେଇଛି। ଏଥିରେ ଆଗ ଦେଇଦେବା। ଏ ମସଲାଟାକୁ ବି ବାଟିଦେବା ବଢ଼ିଆ ସେ ଚିକଣ କରିକି। ସାଙ୍ଗମାନେ, ଏଠି ଦେଖନ୍ତୁ ମସଲାଟା ପୁରା ବାଟି ଦେଇଛି ଚିକଣ କରିକି। ବାକି ଏଠି ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଆମର ରସୁଣ ଟିକେ। ତ ଶାଗ ବନେଇଦେବା ଫାଷ୍ଟ। ତ ଶାଗ ଗୁଡ଼ାକୁ ବି ଏମିତି ଚୁନ ଚୁନ କାଟି ଦେଇଛି। ଆଉ ଏଇଟା ନା ଆମର ଗାର୍ଡ଼େନର। ତ ଏତିକି ଶାଗ କାଫି ଆମ ଦୁଇ ଜଣଙ୍କୁ, କାହିଁକିନା ଟିକେ ବେଶୀ ପିଆଜ ପକାଇଲେ ହେଇଯିବ। ପ୍ୟାନ୍ ବି ଚଢ଼େଇ ଦେଇଛି, ତେଲ ଦେଇ ଦେଇଛି। ତ ଜିରା, ସରି,
ତ ଏଠି ଦେଖନ୍ତୁ ସାଙ୍ଗମାନେ, ସୋରିଷ ତେଲ ଦେଇଦେଲି। ଆଉ ସୋରିଷ ତେଲରେ ନା ବହୁତ ଭଲ ଲାଗେ, ତ ସୋରିଷ ତେଲ ଦେଇଦେଲି। ତାପରେ ଟିକେ ଫୋଡ଼ଣ ଦେଇକି ଆମର ପିଆଜ, ଗୋଟେ ଗ୍ରୀନ୍ ଚିଲି ଦେଇଦେଲି। ବାକି ପିଆଜକୁ ଭାଜି ହେଇସାରିଲା ପରେ ମସଲାଟା ଯେଉଁ ବାଟିଥିଲି, ମସଲାଟା ଦେଇଦେଲି। ଆଉ ଏବେ କ'ଣ ଏ ମସଲାଟାକୁ ବହୁତ ବଢ଼ିଆ ସେ କଷିବା। ଅଲରେଡ଼ି ମୁଁ ହଳଦୀ ବାଟିଥିଲି, ତ ଆଉ ହଳଦୀ ଦେଇନି। ତ ଏଠି ଦେଖନ୍ତୁ ମସଲାଟା ବହୁତ ସୁନ୍ଦର କଷି ହେଇଯାଇଥିଲା। ମୁଁ ଟମାଟୋ ବି ବାଟି ଦେଇଥିଲି। ତ ଟମାଟୋ ଯେହେତୁ ଦେଶୀ ଟମାଟୋଟା ନା ଗୋଟେ କାଫି ଥିଲା। ତ ଏଇଠି ଦେଖନ୍ତୁ ଆଳୁ ଆଉ ଯେଉଁ ପଣସକୁ ନା ଆମର ଯେଉଁ ସିଝେଇକି ରଖିଥିଲି, ଏ ଦେଖନ୍ତୁ ମୁଁ ବହୁତ ମାନେ ପେତା ଯେଉଁ ସିଝାନ୍ତି ନା ସେମିତି ନୁହଁ, ବହୁତ ଗୋଟେ ମାନେ ହାଲକା ସିଟି ଦେଇଥିଲି ଆଉ ବହୁତ ବଢ଼ିଆ ସେ ସିଝି ବି ଯାଇଥିଲା। ତ ମସଲା ସହିତ ତାକୁ ବଢ଼ିଆ ସେ ଆମେ କଷିଦେବା। ଆଉ ଆପଣ ଚାହିଁଲେ ନା ଯେମିତି ମଟନ୍ ବନାନ୍ତି ନା, ଟିକେ ବେଶୀ ପିଆଜ ଦେଇକି, ମାନେ ମଟନ୍ ଯେମିତି ବନାନ୍ତି ନା ସେମିତି ଆପଣ ଟିକେ ତେଲ ମସଲା କରିକି ବନେଇ ପାରିବେ। ମୁଁ ଏଇଟା ବହୁତ ହି ମିନିମମ୍ ଜିନିଷରେ ବନେଇବାକୁ ମାନେ ବନଉଛି, କାହିଁକିନା ମୋ ହଜବେଣ୍ଡ ନହେଲେ ବିଲକୁଲ ବି ଖାଇବେନି। ତ ମସଲା ସହିତ ଟିକେ ପାଣି ଦେଇଦେଲି। ତ ପାଣି ଦେଇକି ଆକୁ ଗୋଳା ଗୋଳି କରିକି ଆଉ 2-4 ମିନିଟ୍ କଷିଦେବା ବଢ଼ିଆ ସେ। ତ ଏଠି ଦେଖନ୍ତୁ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଆପଣମାନେ ନା ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।
ତ କିନ୍ତୁ ମୋତେ ତ ଟିକେ ଝୋଳ କରିବାର ଅଛି, ତ ଝୋଳ ପାଇଁ ମୁଁ ଏଥିରେ ପାଣି ବି ଦେବି। ତ ଗରମ କରିକି ଟିକେ ପାଣି ରଖିଥିଲି, ଏ ଗରମ ପାଣିଟାକୁ ଦେଇଦେବି ଆଉ ବାକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଧନିଆ ପତ୍ର ବି ଅଛି ମୋ ପାଖରେ, ତ ଧନିଆ ପତ୍ର ବି ଟିକେ ଦେଇଦେବା। ଆଉ ଧନିଆ ପତ୍ର ନା ଅଧା ଏମିତି ସିଝିଲା ଟାଇମ୍ରେ ଦେଇଦେବେ, ବାକି ପରେ ଆଉ ଟିକେ ଧନିଆ ପତ୍ର ରଖିଥିବି, ଲାଷ୍ଟକୁ ଦେବି। ତ ଗୋଟେ ଦୁଇଟା ଆଳୁ ନା ମୁଁ ଏମିତି ଟିକେ ମ୍ୟାସ୍ କରିଦେଉଛି, ତାକି ଗ୍ରେଭିଟା ଟିକେ ନା ଠିକ୍ ପଳେଇ ଆସିବ। ଆଉ ନୂଆ ଆଳୁଟା ନା ବହୁତ ବଢ଼ିଆ ସେ ସିଝି ବି ଯାଏ। ତ ଏଠି ଟିକେ ଧନିଆ ପତ୍ର ଦେଇଦେଲି, ବାକି ୟାକୁ ଢକେଇ ଦେବା, 5ରୁ 10 ମିନିଟ୍ ଛାଡ଼ିଦେବା ଆଉ ଇଏ ବନିକିରି ଏକଦମ ସେ ରେଡ଼ି ହେଇଯିବ।
ଚାଲ, ତ ଦିଶା ଏଇ ପର୍ସ ଗୁଡ଼ାକ କାଲି ନେଇକି ଆସି ତରକାରୀ ବସେଇ ଦେଇଛି, 5-10 ମିନିଟ୍ରେ ହେଇଯିବ। ବାକି ଏତିକି ସାରା ବର୍ତନ ବି ହେଇଗଲା, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ତନ ବି। ତ ବର୍ତନ ପରେ ଧୋଇବା, ବାକି ୟାକୁ ନା 10ରୁ 15 ମିନିଟ୍ ପୁରା ଫୁଟିବା ପାଇଁ ଛାଡ଼ିଦେବା ମସଲା ସହିତ। ପୁରା ସେ ଧୀମେ ଧୀମେ ହେବ। ଆଉ କ'ଣ, କାଲି ଗୋଟେ ଜିନିଷଟେ ଆଣିଛି, ଦେଖେଇବି ଆପଣମାନଙ୍କୁ। ଦିଶା ପର୍ସ ଗୁଡ଼ା ଧରିଛି, ଦେଖିଥିବେ। ମୁଁ କାଲି ଯାଇଥିଲି ପଣ୍ଡା ଟ୍ରାଭେଲ୍, ତ ଅଫିସ୍ ତରଫରୁ ନା 3 ଇୟର୍ସ ମେ ମତଲବ 3 ବର୍ଷକୁ ଥରେ ନା କ'ଣ ମିଳେ କହିଲେ, ଆମର କିଛି ନା କିଛି ଗୋଟେ ଗିଫ୍ଟ ଏମିତି ମିଳେ ଅଫିସ୍ ତରଫରୁ। ତ ସେମାନେ ମେନସନ୍ କରିଥାଉଛନ୍ତି କ'ଣ ମାନେ କ'ଣ କିଣିବ ସେଇ ପଇସାରେ। ତ ଆମକୁ 5000 ମିଳିଥିଲା ଅଫିସ୍ ତରଫରୁ। ତ ମୁଁ ନା କାଲି ଯାଇକି ଏ ବ୍ୟାଗ୍ଟା ଧରିକି ଆସିଛି, ଭିଆଇପିର ବହୁତ ହି ବଢ଼ିଆ ସୁନ୍ଦର ବ୍ୟାଗ୍ଟା ଗୋଟେ। ଆଉ ଏ କଲର୍ଟା ବି ମୋତେ ବହୁତ ଭଲ ଲାଗିଲା, ତ ଏ ବ୍ୟାଗ୍ଟା ମୁଁ ଧରିକି ଆସିଛି।
ମତେ ଏଇ କଲରଟା ବହୁତ ଭଲ ଲାଗିଲା।
ହଁ, ଏଇଟା ନା 4000 ସମଥିଙ୍ଗ ଆର ପ୍ରାଇସ୍। ଏଇଟା 6500 ଅଛି, ତ ଡିସକାଉଣ୍ଟରେ ଆମକୁ 4000 ସମଥିଙ୍ଗ ଆସିଗଲା। ତ ସେଇଆ, ଆଉ ଦିଶା ଯେହେତୁ ଯାଇଛି, ଦିଶା କିଛି ନ ଆଣିକି କ'ଣ ଆସିବ କି? ତ ଦିଶା ସବୁ ଏଇ ପାଉଚ୍ ଗୁଡ଼ାକ ଆଣିଥିଲା। ଏଇଟା 300, ତିନିଟା, ମାନେ ଏଇଟା ଦୁଇଟା ଅଛି ଆଉ ଗୋଟେ ଟ୍ରାନ୍ସପେରେଣ୍ଟର। ତ ତିନିଟା ପାଉଚ୍ ତ 3000 ଦେଇକି ସେ ଆଣିଛି। ବାକି ଏ ବ୍ୟାଗ୍ଟା ମୁଁ ଆଣିଛି। ଆଉ କ'ଣ କହିଲେ, ମାନେ ତୋଷାଳି ଆଉ ଏ ବ୍ୟାଗ୍ଟା ନା ମାନେ ଆମେ ନିଜେ ପଇସା ଖର୍ଚ୍ଚ କରିକି ଆଣିନୁ, ଆଉ ଲୋକଙ୍କୁ ଲାଗିବ ଯେ ବହୁତ ଖର୍ଚ୍ଚ କରୁଛି। ତ ସେଥିପାଇଁ ମୁଁ କହିଦେଉଛି ଯେ ଏତେ ଆମର କ୍ଷମତା ନାହିଁ ଯେ 5000 ଟଙ୍କା ବ୍ୟାଗ୍ ଗୋଟେ କିଣିଦେବୁ ହଠାତ୍ କିନା। ତ ସେୟା ନାହିଁ, ଅଫିସ୍ ତରଫରୁ ମିଳିଥିଲା, ତ କିଣିକି ଆଣିଛୁ। ଆଉ ସେଇ ବିଲ୍ଟା ନା ଆମକୁ ଅଫିସରେ ପୁଣି ମାନେ ସବମିଟ୍ କରିବାକୁ ପଡ଼େ। ତ ସେୟା, ଦିଶା ଦେଖ, ବ୍ୟାଗ୍ ଧରିକି ଦୌଡ଼ିଲା। ତ ଆଗକୁ ନା ଶାଶୁଘର ଘରେ ଭୋଜି ଭାତ ସବୁ ହେବ, ଆମର ଦେଢ଼ଶୁରଙ୍କର ପୁଅ ଝିଅ ସବୁ ବାହାଘର ସବୁ ଅଛି, ତ ସେଥିପାଇଁ ବି ଟିକେ ଟିକେ ପ୍ରିପାରେସନ୍ ଚାଲିଛି ଆମର। ତ ଆମର କ'ଣ ମାନେ ମୋ ଛୁଆମାନଙ୍କର ମୁଁ ତ ଗୋଟେ ଶାଢ଼ୀଟେ କିଣିଛି, ବହୁତ ଶସ୍ତା ବାଲା ଶାଢ଼ୀ କିଣିଛି ମୁଁ ନିଜ ପାଇଁ। ତ ସେଇଆ, କାହିଁକିନା ମୋର ଶାଢ଼ୀ ଗୁଡ଼ାକ ବି ସେମିତିରେ ବି ବହୁତ ସାରା ଶାଢ଼ୀ ମୋର ଅଛି ଯେ ମୁଁ ପିନ୍ଧି ବି ପାରୁନି। ମାନେ ଏମିତି ଖାଲି ଗାଁକୁ ଗଲେ ହିଁ ମୁଁ ଟିକେ ପିନ୍ଧେ, ନହେଲେ ମୁଁ ପିନ୍ଧିପାରେନି। ତ ସେଥିପାଇଁ ମୁଁ ଗୋଟେ ଖାଲି ହାଲକା ଫୁଲକା ଗୋଟେ ଶାଢ଼ୀଟେ କିଣିଛି, ଯେଉଁଟାକି 1300 ଏମିତି। ତ ଦେଖେଇବି ଆପଣମାନଙ୍କୁ। ବାକି ରହିଲା ଛୁଆମାନଙ୍କର କପଡ଼ା କିଣା ହେବ, ଆଉ ଯେହେତୁ ଘରେ ଦୁଇ ଦୁଇଟା ଭୋଜି, କପଡ଼ା କିଣିବାନି କେମିତି ହେବ? ତ ଛୁଆମାନଙ୍କ ପାଇଁ ମୁଁ ନିହାତି ଦୁଇ ଦୁଇ ହଳ ଲେଖେ କିଣିବି। ତ ଏମାନଙ୍କର ଏକ୍ଜାମ୍ ଯେହେତୁ ଚାଲିଛି, ତ ମୁଁ କୁଆଡ଼େ ଯାଇପାରୁନି ଏବେ। କାଲି ଯାଇକିରି ଖାଲି ଏ ବ୍ୟାଗ୍ଟା ମୁଁ ଧରିକି ଆସିଥିଲି, ତ କାହିଁକିନା ଆଜି ତାର ଲାଷ୍ଟ ଡେଟ୍ ଥିଲା। ତ ଆଜି ଯଦି ନ କିଣିବ ତାହେଲେ ସେ କ୍ୟାନସେଲ୍ ହେଇଯିବ। ତ ସେଇଟା କାଲି ଯାଇକି ଆମେ ନେଇକି ଆସିଛୁ। ବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା ମୋତେ, ମାନେ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଗୋଟେ ଲକ୍ଜରିୟସ୍ ବ୍ୟାଗ୍ ପରିକା। ଆମ ମିଡ଼ିଲ୍ କ୍ଲାସ୍ ପାଇଁ ଏଇଟା ବହୁତ ଲକ୍ଜରିୟସ୍ ଲାଗେ। ତ ସେୟା, ଚାଲନ୍ତୁ, ତରକାରୀ ତ ବସିଛି। ବାକି ଦିଶା, କ'ଣ କାଲି କି ଏକ୍ଜାମ୍ ବୁଢ଼ୀ?
କାଲିକି ତ ଛୁଟି।
ନା, କାଲିକି ଜିକେ ରେ ଗଧ, ଜିକେ ଆଉ ପେନମେନସିପ୍ ଅଛି। ତ ସେୟା।
ସିଫି।
ତୋଷାଳି ମେଳା ବି ହେଇଥିଲା ନା, ମୁଁ ତୋଷାଳି ମେଳାରୁ ଗୋଟେ କାର୍ପେଟ୍ ବହୁତ କିଛି କିଣିକି ଆଣିଥିଲି। ଆପଣମାନଙ୍କୁ ଦେଖେନି, କେବେ ହେବ ଯଦି ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି ନା? ତ ଚାଲନ୍ତୁ, ତ ମୁଁ ଆଉ ଗୋଟେ କଥା କହିଦେଉଛି। ମୋର ନା 24, ମାନେ ଏଇ ସଟରଡେରେ ମୋର ଆନିଭର୍ସରୀ, 11 ବର୍ଷ ହେଇଯିବ। କିନ୍ତୁ ସତ କହିବାକୁ ଗଲେ 11 ବର୍ଷରେ ମୋ ହଜବେଣ୍ଡ ମୋତେ କିଛି ବି ଦେଇନାହାନ୍ତି। ଖାଲି ବ୍ୟାଗ୍ଟା କିଣିକି ଆଣିଲି, କହୁଛନ୍ତି ଏ ବ୍ୟାଗ୍ଟା ଗିଫ୍ଟ। ତ ସେୟା, ତ ଆକ୍ଚୁଆଲି ମୋତେ ନା ହ୍ୟାଣ୍ଡ ବ୍ୟାଗ୍ ନେବା ପାଇଁ କହୁଥିଲେ, ଯେଉଁ ଲେଡ଼ିସ୍ ମାନଙ୍କର ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଥାଏ ନା ସେଗୁଡ଼ା। କିନ୍ତୁ ସେଗୁଡ଼ାକ ଦେଖନ୍ତୁ, ମୁଁ କୁଆଡ଼େ ଗଲେ ହିଁ ସେଗୁଡ଼ା ଟିକେ କ୍ୟାରି କରେ, ନହେଲେ ଏଇ ଆଖପାଖକୁ ଗଲେ ବି ମୁଁ ହ୍ୟାଣ୍ଡ ବ୍ୟାଗ୍ ଧରେନି, ଏମିତି ହାତରେ ମୋବାଇଲଟା ଧରିକି ଯାଏ। ତ ସେଗୁଡ଼ାକ କିଣିକି ଆଣିଲେ କ'ଣ ନା ମୋର ଖାଲି ଆଲମିରାରେ ପଡ଼ିକି ରୁହେ। ଅଲରେଡ଼ି ମୋ ପାଖରେ ତିନି ଚାରିଟା ବହୁତ ଭଲ ଭଲ ଅଛି। ତ ମୁଁ ଭାବିଲି ନାଇଁ, ଏ ବ୍ୟାଗ୍ଟା ନେଇଗଲେ ନା ଏଇଟା କାମରେ ବି ଆସିବ। ତ ସେୟା, ତ ଚାଲନ୍ତୁ, ତରକାରୀ ବି ହେଇଯାଇଥିବ। ବହୁତ ସାରା ଗପି ଦେଲି, 4 ମିନିଟ୍ର ମୁଁ ଗପିଛି ଖାଲି ଆଜି। ମାମା, ପାପା ଆସିଲେ ଦେଖିବେ, ପାପା ଆସିଲେ ଦେଖିବେ ସବୁ ଯାକ। ତ ଫଟାଫଟ କରିଦିଅ। ହଁ।
ରେଡି ହେ।
ତ ଏଠି ଦେଖନ୍ତୁ, ବହୁତ କମ୍ ତେଲ ମସଲାରେ ମୋର ପଣସ ତରକାରୀ ବନିକି ରେଡ଼ି ହେଇସାରିଛି।
ତରକାରୀ ସାଙ୍ଗମାନେ ରେଡ଼ି।
ତ ଏବେ ନା ଛୁଆମାନଙ୍କୁ ଖୁଆଇଦେବି।
ସକାଳେ ଟିକେ ଭଜା କରିଥିଲି ଅଛି।
ବାକି ନା ପଣସ ତରକାରୀଟା ନା ଆଉ ଗୋଟେ ମୁଗ ଦେଇକିରି ହୁଏ, ସେଇଟା ବହୁତ ବଢ଼ିଆ ଲାଗେ।
ଆଉ ଆମର ଏଠି ଆଜି ମୁଗ ଡାଲି ହେଇଛି, ମୁଗ ଡାଲି।
ଆଜି ମାନେ ମସଲା ତରକାରୀ ନା ମୁଁ ବହୁତ କମ୍ କରେ, ତ ଆଜି ତରକାରୀ କରିଛି।
ବାକି ମୁଁ ଆଉଥରେ ଦେଖନ୍ତୁ ଭାତ ପାଣି ବସେଇଛି।
ତ ଖାଇବା ଆଜି ଭଲସେ ଟିକେ ପଣସ ତରକାରୀ।
ଏଠି ଶାଗ ଭଜା ବି।
ତ ଏଠି ଶାଗ ଭଜା ବି ରେଡ଼ି। ସକାଳେ ମୁଗ ଡାଲି ବନେଇଥିଲି। ଆଉ ଏଇଠି ଦେଖନ୍ତୁ, ସକାଳର ବିନ୍ ଭଜା ତ ହଜବେଣ୍ଡକୁ ଦେଇଦେଲି ଖାଇବା ପାଇଁ।
କ'ଣ ମିର୍ଚି ଆଉ ଭୋକ ଭୋକ କୋଉଠି?
ତ ସେ ଖାଇକି ଯିବେ। ବାକି ଛୁଆମାନଙ୍କୁ ବି ଖୁଆଇବି, ତା ପୂର୍ବରୁ ମୁଁ ଖାଇଦିଏ। ତ ମୋ ପେଟଟା ଟିକେ ଥଣ୍ଡା ହେଇଗଲା ପରେ ନା ଛୁଆମାନଙ୍କୁ ଖୁଆଇଲେ ମୋ ମୁଣ୍ଡଟା ଟିକେ କୁଲ୍ ରୁହେ। ତ ସେଇଆ, ତ ଛୁଆମାନଙ୍କୁ ପରେ ଖୁଆଇବୁ, କାହିଁକିନା ଛୁଆମାନେ ବି ଆସିକି ବ୍ରେକଫାଷ୍ଟ କରିଥିଲେ ଲେଟ୍ରେ, ତ ସେମାନେ ଟିକେ ପରେ ଖାଇବେ। ତ ଏଠି ମୁଁ ଖାଇଦେଉଛି ଫଟାଫଟ।
Your food is ready. Dishu, ନିଜେ ଖାଇବ ନା ମାମା? ଚାଲ, ଏପଟେ ଆସ। ତ ଚାଲ, ଏଠି ଦିଶା ବସିଗଲାଣି, ଟିଭି ଲାଗିଛି। ଦିଶା ଟିଭି ଦେଖି ଦେଖି। ଚାଲ, ଦିଶା ପାଇଁ ବି ଖାଇବା ପାଇଁ ନେଇ ପଳେଇ ଆସିଲି। ମୋର ଖାଇବା ପିଇବା ସରିଲା। ବାକି ଦିଦି ସେଇଠି ତା ପାପା ସହିତ, ତା ପାପା ଖାଉଛନ୍ତି, ତାକୁ ମ୍ୟାଥ୍ କରାଉଛନ୍ତି, କାହିଁକିନା କାଲି ତାର ମ୍ୟାଥ୍ ଅଛି। ଆଉ ଏଠି ମୁଁ ଦିଶାକୁ ଖୁଆଇବି। ଆଉ ଦିଶା ତ ଖାଇ ବସିବ ମାନେ ଜାଣିଥିବେ। ଓ ମୋର ଅଣ୍ଟା ପିଠି ବାତ କାଟିଦେବ ଦିଶା ନା ଦିଶୁ? ଦେଖ, ହଁ ବି ମାରୁଛି। ତ ସେଇଆ, ଚାଲ ଦିଶା ଦେଖିବା କେତେ ସମୟରେ ଖାଇବ। ଏବେ କେତେଟା ହେଲା? 2:30 ଟାଇମ୍ ହେଲାଣି। ଇଏ 3:30 ଯାଇ ଖାଇ ବସିବ। ଏକ ତ ଚାଲ, ଆଜିର ଛୋଟ ବ୍ଲଗ୍କୁ ଏଇଠି ରଖିବା। ଟାଟା, ବାଏ ବାଏ। ଦିଶା, ବାଏ କରିଦିଅ।